କେନ୍ଦ୍ର ବିଜେପି ସରକାରଙ୍କ ଗରିବ ମାରଣାନୀତି ବିରୋଧରେ ବିଜେଡିର ରଣହୁଙ୍କାର ସହିତ ଗଣଧାରଣା। କେନ୍ଦ୍ରର ଶାସକ ବିଜେପି ସରକାରଙ୍କ ଗରିବ ମାରଣାନୀତି ବିରୋଧରେ ଆଜି ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଗଣଧାରଣା ତଥା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମୀ ତଥା କର୍ମକର୍ତ୍ତାମାନେ ପ୍ରଥମେ ସ୍ଥାନୀୟ ଥାନା ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଉଳ କାର୍ଡ, ଇଲିଜିବୁଲ ଲୋକଙ୍କୁ ଆବାସ ଯୋଜନାରୁ ବଞ୍ଚିତ ରଖିବା ତଥା ବିଭିନ୍ନ ଗରିବ ମାନନୀତି ବିରୋଧରେ ବର୍ଷିଥିଲେ। ଏହି ଗଣଧାରଣା ତଥା ପ୍ରତିବାଦ ସଭାରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଛାତ୍ର, ଯୁବ ବିଜେଡି କର୍ମକର୍ତ୍ତା ତଥା ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପରେ ଦଳ ପକ୍ଷରୁ ଏହି ଗରିବ ମାରଣାନୀତି ଉପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସମସ୍ତେ ଜାଣିଛନ୍ତି, ଏଇ ନିକଟରେ କେନ୍ଦ୍ର ସରକାର 5 କେଜି ଚାଉଳ ଯେଉଁ ଗରିବମାନଙ୍କୁ ମାଗଣାରେ ଦିଆଯାଉଥିଲା, ସେ 5 କିଲୋ ଚାଉଳ କାଟି ଦେଇଛନ୍ତି।
ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗରିବ ମାରଣା ନୀତି ବିରୁଦ୍ଧରେ ଆଜି ଆମର ଏହି ସଭା। ଏହି ସଭାରେ ଆପଣମାନେ ଜାଣୁଥିବେ ଯେ
ଏବଂ ସାଧାରଣ ଗରିବ ମେହନତି ଲୋକଟିଏ ଯିଏ ଆ ଉପରେ ନିର୍ଭର କରୁଥିଲା ତା ପିଲାଙ୍କ ମୁହଁରେ ଆହାର ଦେବା ପାଇଁ, ତା ପାଇଁ ଆଜି ମୁଣ୍ଡରେ ଚଡ଼କ ପଡ଼ିଛି।
ଆମ ବ୍ଲକରେ ଯେତେବେଳେ ଇନ୍ଦିରା ଆବାସ ପାଇଁ ସର୍ଭେ ହେଲା, 4-5 ଥର ଲେଖା ସର୍ଭେ ହେଲା, କିନ୍ତୁ ସେ ସର୍ଭେରେ ସମସ୍ତେ ଇଲିଜିବୁଲ ଥିଲେ, ମାନେ ସମସ୍ତେ ଇନ୍ଦିରା ଆବାସ ପାଇବାର ହକଦାର ଥିଲେ।
ଏବଂ ଏଥିପାଇଁ ବିଜୁ ଜନତା ଦଳ ଆହ୍ୱାନ ଦେଇଛି।
କିନ୍ତୁ ବିଜେପି ସରକାର ସହିପାରୁନାହିଁ, ନବୀନ ବାବୁଙ୍କର ଶାସନକୁ ଦେଖି ସହିପାରୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମେ ଆଜି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ପରିଷଦ, ଆମର ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳଙ୍କ ସଦର ମହକୁମାରେ ଏ ପ୍ରତିବାଦ ସଭା କରୁଛୁ।
ସେ ଚିନ୍ତା କରୁଛି କେମିତି ଆମର ଯୋଉ ଆବାସ ଯୋଜନା, ସେ ଆବାସ ଯୋଜନାକୁ ପାଇଁ କାଟିଦେବା ପାଇଁ ବସିଛି।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଆମେ ଆଜି ପଠାଇବୁ କଲେକ୍ଟରଙ୍କ ମାଧ୍ୟମରେ ଏବଂ ଆଶା କରିବୁ ଯେଉଁ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଥିଲେ, ଟଙ୍କିକିଆ ଚାଉଳ ବ୍ୟବସ୍ଥା କରିଥିଲେ, ସାରା ଭାରତବର୍ଷ ତାକୁ ଗ୍ରହଣ କରିଥିଲା, ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ କୌଣସି ପାତର ଅନ୍ତର ନ ହେଉ।
କାଟିଦେଲେ ଯେ ଆମର ଯୋଉ ବିଜେଡିର ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ଜିଲ୍ଲା ଯୋଉ ଆମର ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ ମୁଣ୍ଡରେ ଦୋଷ ଯିବ ଏବଂ ସେମାନେ ବାହାବା ନେବେ। ମାନ୍ୟବର ବିଧାୟକ ଉପରେ ଦୋଷ ଯିବ, ସେମାନେ ବାହାବା ନେବେ। ଇଏ ହେଉଛି ବିଜେପିର ଇଏ। କିନ୍ତୁ ଆଉ ଗୋଟେ କଥା ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ରେଲୱେରେ ହେଉଛି ଆମର ପ୍ରତି ଇୟର 22,000 କୋଟି ଟଙ୍କା।
ଆମର ହକ୍, ଆମର ରାଜ୍ୟବାସୀଙ୍କର ପ୍ରକୃତର ହକ୍ ଆମକୁ ପାଇବାର ଅଛି। ଏବଂ ଏଥିପାଇଁ କେନ୍ଦ୍ର ସରକାର ଯେଉଁ ପାତର ଅନ୍ତର ନୀତି କରିଛନ୍ତି, ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ।
ଆପଣ ବିଶ୍ୱାସ କରିବେ, 22,000 କୋଟି ଟଙ୍କା ରାଜସ୍ୱ ଆମର ଷ୍ଟେଟ୍ ଦଉଛି ହେଉଛି ସେଣ୍ଟରକୁ।
ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ କେନ୍ଦ୍ର ସରକାର ଗରିବଙ୍କର ଗରିବ ମାରଣ ନୀତି ଅବଲମ୍ବନ କରି ଯେଉଁ 5 କିଲୋ ଚାଉଳ କାଟିଛନ୍ତି ତାକୁ ପୂର୍ଣ୍ଣ ପ୍ରଚଳନ କରିବେ।
ପ୍ରତି ମାସରେ ହିସାବ କଲେ 1600 କୋଟି ଟଙ୍କା ପଡ଼ିବ। କିନ୍ତୁ ଆମେ କ'ଣ ପାଉଛେ? କିଛି ନାହିଁ। ବିଜେପି ସଫଳ ପାଇଁ 120ର ସ୍ୱପ୍ନ ଦେଖିଥିଲା, ଆଜି ତାର ଧୂଳିସାତ ଅଛନ୍ତି। ଯୋଉଠି ଯୁଆଡ଼େ ଯାଆନ୍ତୁ ଆପଣ ଜାଣିବେ ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ବି ପାଇବେ ନାହିଁ।
ଯୋଜନା ଦୀର୍ଘ 4 ବର୍ଷ 5 ବର୍ଷ ବନ୍ଦ କଲା ପରେ ଏ ବର୍ଷ ଯେତିକି ଦେଇଛନ୍ତି କେନ୍ଦ୍ର ସରକାର, ସେଥିରେ ଅଧା ଭାଗ କେନ୍ଦ୍ର ଦିଏ ଏବଂ ଅଧା ଭାଗ ରାଜ୍ୟ ସରକାର ଦିଅନ୍ତି।
କିନ୍ତୁ ସେ ସହିପାରୁନାହାନ୍ତି। ଇଲେକ୍ସନ ଯେତେବେଳେ ଆସିବ ଆପଣ ଦେଖିବେ, ଇଲେକ୍ସନ ଯେତେବେଳେ ଆସିବ ସେତେବେଳେ ଭଲ ଭଲ ଷ୍ଟେପ୍ ନେବେ, କିନ୍ତୁ ସେ ଯାଇକି କାର୍ଯ୍ୟକାରୀ ହେବେନି।
କିନ୍ତୁ ଯେଉଁ ନିୟମ ପ୍ରଚଳନ କରାଯାଏ ତାକୁ କେନ୍ଦ୍ର ସରକାର କରନ୍ତି। ସେ ନିୟମର ଅବାସ୍ତବ କଥା ରଖିଛନ୍ତି, ଯେଉଁଥିପାଇଁ ସାଧାରଣ ଗରିବ ଲୋକଟିଏ ବଞ୍ଚିତ ହେଉଛି।
ତ ବିଜେପିର ସଭାପତି ଆସିଥିଲେ ପୁରୁଣା ସବଷ୍ଟେସନକୁ ଫୋପାଡ଼ି ଦେବା, କିନ୍ତୁ ଆଜି ପୁରୁଣା ସବଷ୍ଟେସନ କ'ଣ, ନୂଆ ସବଷ୍ଟେସନଟେ ବି ବିଜେପି ବାଲା ବସେଇ ପାରୁନାହାନ୍ତି।
ତେଣୁ ଆମେ ଆଶା କରୁଛୁ ଏବଂ ଦାବି ରଖୁଛୁ ଏହାର ପୁନର୍ବିଚାର କରାଯାଉ, ଗରିବ ଲୋକଟିଏ ଯାହାର ଘର ନାହିଁ ସେ ଘରଟିଏ ପାଉ।
ଆଉ ଗୋଟେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଘରେ ଘରେ ଗ୍ୟାସ୍ ଇଲେକ୍ସନ।